କଟକରେ ମଧ୍ୟ ଆୟୋଜିତ ହୋଇଛି ଧର୍ମପଦ ଡାଏଲଗ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ସମୀର ଦେ କଟକ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଧର୍ମପଦ ଡାଏଲଗ ଶୁଣିବା ପାଇଁ ସହରର ଯୁବକ ଯୁବତୀ ଏକାଠି ହୋଇଥିଲେ।
କିନ୍ତୁ ମୁଁ ଭାବେ ଧର୍ମପଦ କିଏ କିମ୍ବା ଭୁବନେଶ୍ୱର ଲିଙ୍ଗରାଜ, ଇଏ ସବୁ ପାଖାପାଖି ହଜାର ବର୍ଷ ପୁରୁଣା ମନ୍ଦିର।
ଏକା ସଙ୍ଗେ 427ଟି ସ୍ଥାନରେ ଡିଜିଟାଲ ଟେକ୍ନୋଲୋଜି ଜରିଆରେ ଯୁବକ ଯୁବତୀମାନଙ୍କ ସହ କଥା ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
ବକ୍ସି ଜଗବନ୍ଧୁ କଷ୍ଟକୁ ସହିପାରି ଯିଏ ମହାନଦୀରେ ଲଗେଇବା ପାଇଁ ଲଗେଇବ ଯାହା ଲଗାଉ, ଯିଏ ବ୍ରାହ୍ମଣୀ ଲଗେଇବ, ଯିଏ ବୈତରଣୀ ଲଗେଇବ, କିନ୍ତୁ ସମସ୍ତେ ଭୋଟ ଦିଅନ୍ତୁ, ରାଜନୈତିକ ମତ ରଖନ୍ତୁ, ନିର୍ଣ୍ଣୟ କରନ୍ତୁ, ଦେଶର ଗଣତନ୍ତ୍ରକୁ ମଜବୁତ କରନ୍ତୁ।
ଓଡ଼ିଶା ନୂତନ ଓଡ଼ିଶା ଧର୍ମପଦ ଏକ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ସେ ଆଜି ସମସ୍ତ ସାରା ଓଡ଼ିଶାରେ
ସମସ୍ତଙ୍କୁ ସ୍ୱାଗତ ଅଛି।
ଯୁବକମାନଙ୍କୁ ଏ କାର୍ଯ୍ୟରେ ଲଗାଇବା ପାଇଁ 2 ଲକ୍ଷ ଯୁବକକୁ ସାମିଲ କରେଇଛନ୍ତି। ଏଥିରେ ସିଏ ଯୁବକମାନେ ନିଜର କ୍ଷମତା ବଢ଼େଇବେ, ନିଜେ ନିଜ ଗୋଡ଼ରେ ଠିଆ ହେବେ, ଏ କଥାକୁ ସିଏ ସାମ୍ନାକୁ ଆଣିଛନ୍ତି ଏବଂ ଏଥିରେ ନୂଆ ଓଡ଼ିଶା ଧର୍ମପଦ ନାଁରେ ସେ କଥାଟାକୁ ଆଜି ସାଧାରଣ ଲୋକଙ୍କ ପାଖରେ ରଖିଛନ୍ତି।
ଏବେ ଗୋଟେ ସହଜ ପ୍ରଶ୍ନ ସାର୍ ଆପଣଙ୍କୁ, ଆପଣ ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀମାନଙ୍କର ଦିନଟା କେମିତି କଟେ? ସକାଳୁ ଉଠିଲେ ଆପଣ କଣ କରନ୍ତି? ସନ୍ଧ୍ୟାବେଳେ ଆପଣ କେତେବେଳେ ଘରକୁ ଯାଆନ୍ତି?